ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ଅପରାଜିତାରୁ ଔଷଧ, କେଉଁପରି ଭାବେ ଅପରାଜିତା ଫୁଲରୁ ଆମେ ଔଷଧ କରିପାରିବା। ରକ୍ତଗତ ବିଷକ, ଯଦି କୌଣସି ରକ୍ତଗତ ବିଷକ ହୋଇଥାଏ, ତେବେ ଏହି ଉପାୟଟି କଲେ ଉପଶମ ମିଳିବ। ଅପରାଜିତା ମୂଳକୁ ଭଲ ଭାବରେ ଧୋଇ ସଫା କରି 2 ତୋଳା ଗ୍ରହଣ କରିବ। ତାହାକୁ ପେଷଣ କରି ସେଥିରେ 30 ଗ୍ରାମ ଗୋଘୃତ ରୋଗୀକୁ ମିଶାଇ ସେବନ କରାଇବାକୁ ଦେବ। ଗୋ ଦୁଗ୍ଧ 100 ଗ୍ରାମ, ଅପରାଜିତା ମୂଳରୁ 25 ଗ୍ରାମ ନେଇ ତାହାକୁ ପେଷଣ କରି ରକ୍ତଗତ ବିଷ ରୋଗୀକୁ ସେବନ କରିବାକୁ ଦେବ। ଦ୍ୱିତୀୟ, ମାଂସଗତ ବିଷଦୋଷ ହୋଇଥିଲେ କିଛି କ୍ରୁଢ଼ ଚୂର୍ଣ୍ଣ ସହିତ ସେବନ କଲେ ମାଂସଗତ ବିଷର ବିନଷ୍ଟ ହୋଇଥାଏ। ନମ୍ବର 3, ପିମ୍ପଳିରୁ 25 ଗ୍ରାମ, ଅପରାଜିତା ଚେର ଚୂଳ 20 ଗ୍ରାମ ଏକତ୍ର କରି ସେବନ କଲେ ବିଷ ନଷ୍ଟ ହୋଇଥାଏ। ତେବେ ଆପଣମାନେ ତ ଜାଣିଲେ ଅପରାଜିତାରୁ କେଉଁପରି ଭାବେ ଔଷଧ ହେଉଛି। ଏହି ଉପାୟକୁ ଥରେ ମାତ୍ର ନିଶ୍ଚୟ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।